ହଠାତ୍ ଏତେ ଶୀଘ୍ର ଫେରି ଆସିଲ? ତମେ ପରା ଯାଇଥିଲ କୁଆଡ଼େ କହିକି ଗଲ ମତେ।
କଣ ଆଉ କରିଥାନ୍ତି କହୁନ? ଏ ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି? ଜାଣିଛ, ଆଜି ସେ ଚାନ୍ଦବାଲି ଆଡ଼େ ଯାଇଥିଲି। ହେ ତାଙ୍କ ଗାଁରେ ବନ୍ୟା ହେଇ ଗୋଟେ ଗାଁ ପୁରା ଭାସି ଯାଇଛି। ଲୋକ କୋଉ ଭଳିଆ ହଇରାଣ ହଉଛନ୍ତି ଜାଣିଛ?
ନିହାତି।
ମୁଁ ଯାଇ ସେଠି ପାଣିରେ ବସି ଚପଲ ଛିଡେଇ ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ। ତାଙ୍କ ପ୍ରଶାସନ, ତାଙ୍କ ସରପଞ୍ଚ, କଲେକ୍ଟର କେହି ଗୋଟିଏ ଦୁଃଖ ସୁଖ ବୁଝିବାକୁ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି।
ଆରେ କେହି ନ ପହଞ୍ଚୁନି, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, କାହିଁ ସେ ବାଜେ କଥା ଗୁଡ଼ା ଗପୁଛ କହିଲ?
ଆଉ ବାଜେ କଥା।
ଆରେ ମୁଁ କଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଥିପାଇଁ ଯାଇ ଯାଉଛି। ତମର କଣ ଅଛି? ତମର ତ ପୁଳା ପୁଳା ଟଙ୍କା।
ଓକେ ବାବା, ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ ଟିକେ ରେଷ୍ଟ ନେଇଯିବା। ମୁଁ ରୁମରେ ଏସି ଲଗେଇ ଦେଇଛି ଆଜି। ଆଚ୍ଛା।
ହାତ ଛାଡ଼।
ଭାଇ, ରୁମରେ ରେଷ୍ଟ ନେଇଯିବ।
ହାତ ଛାଡ଼।
ସରି। ଆରେ ରାଣୀ, ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି। ଦେଖିଲ, ସେ ପିଠିରେ ପିଠିରେ ସବୁ କାଦୁଅ ଲଗେଇକି ଯାଇଛ। ଦେଖିଲ, ମୁଁ ପୋଛି ଦିଏ।
ଆରେ ଶୁଣ, ମୁଁ ଏଇନେ ଘରକୁ ଯିବି, ଗାଧେଇ ପଡ଼ିବି, ହେଲା?
ଦେଖ, ମୁଁ ଏଠି ଅଛି, ତମେ ଘରେ ଯାଇ ଗାଧେଇବ, ମତେ ଭଲ ଲାଗିବନି। ମତେ ଭଲ ଲାଗିବ, ତମେ କୁହ, ମତେ ଭଲ ଲାଗିବ?
ଆଉ ଗାଧେଇ ଦବ ନା?
ନା, ଗାଧେଇବ, ପୋଛି ଦିଏ, ପୋଛି ଦିଏ।
ନାଇଁ, କିଛି ପୋଛିବା ଦରକାର
ନାଇଁ, ମତେ କିନ୍ତୁ ଭଲ ଲାଗୁନି ପିଠିରେ କାଦୁଅ ଲାଗିଲା ବେଳକୁ।
ଭଲ ଲାଗିଲେ ମୁଁ କରିପାରିବି।
ନା, ମୁଁ କିଛି କରିପାରିବିନି। ନାଇଁ, ତମେ ଦେଖେଇଲ, ନାଇଁ, ଦେଖେଇଲ ପୋଛି। ଏ ରାଣୀ! ତୁ ମୋ ଉପରେ ହାତ ଉଠେଇଲୁ? ଭैया ସାଗରା ଉପରେ ହାତ ଉଠେଇଲୁ?
କଣଟା ହେଇଗଲା ସେଇଠୁ? କଣଟା ହେଇଗଲା? ଆଁ? ଆରେ ଶଳା, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳା ଟିକେ ଏଠେ, ସେଠେ, ସେଠେ, ଏଠେ ହାତ ମାରୁଛୁ, ତୁ କଣ ଭଡୁଆ ନୁହଁ କି ବେ?
ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇରୁ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
ମୁଁ ବି ତତେ ଗଣି ଗଣି 50 ଲକ୍ଷ ଟଙ୍କା ଦେବି। ଗୋଟେ କାମ କର, ତୋ ମାକୁ ନେଇ ଆଉ କାହା ପାଖରେ ଶୁଆଇ ଦେ। ତୋ ଗୋଟେ ଭଉଣୀ ଅଛି। ଆରେ ମୁଁ ତ ବାନ୍ଧ ବେପାର କରୁଥିଲି, ମୋ ପାଖରେ ଦୁନିଆ ଲୋକଙ୍କର ଫୋନ ନମ୍ବର ଅଛି, ହେଲା? ମୁଁ ଫୋନ କରୁଛି, ସିଏ ସବୁ ଆସିବେ, ତୋ ଭଉଣୀକୁ ନେଇକି ଗଲେ ସିଷ୍ଟମ କରିବେ ଆଉ କଣ।
ଏ ରାଣୀ ପଣ୍ଡା!
ଏ ରାଣୀ ପଣ୍ଡା, ଚୁପ। ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶୁଳାଟି ଦେବୁ ଚାଟି। ଆରେ ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀକୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନିକି ଦେଖେଇବୁ? ମୁଁ ଜାଣିନି ତୁ କଣ।
ଏ ତମେ ଜାଣିନ ମୁଁ କଣ। ତମକୁ ପାଇବା ପାଇଁ ଲକ୍ଷ ଲକ୍ଷ କରି 25 ଲକ୍ଷ ଦେଇଛି। ଆଉ ଯୋଉ ଗହଣା ଫଣା ଦେଇଛି ତା କଥା ବାଦ ଦିଅ।
କଣ ଦେଇଥିଲି? ମୁଁ ଆଜି ଫେରେଇ ଦେଲି, ଆଉ ପୁଣି କଥା।
କଣ ଫେରିଛ? ଚିକଟା କାହିଁ?
ଚିକ୍?
ହଁ।
ଚିକ୍ ନା ପିକ୍, ତତେ ଦେଇଦେଇଛି ପରା ପଇସା।
ଚୁଡ଼ି?
ଆଉ ଚୁଡ଼ି ଫୁଡ଼ି ତତେ ଦେଇଦେଇଛି ସବୁ ପଇସା।
ନା, ଆଉ ଯୋଉ 25 ଲକ୍ଷ ଦେଇଛି କେବଳ ତମକୁ ପାଇବା ପାଇଁ ଦେଇଥିଲି।
ଆଉ ତତେ ତ ମୁଁ କହିଥିଲି।
କଣ କହିଥିଲୁ?
ମୋ ସମୟ ସୁବିଧାରେ ପଇସା ଫେରେଇବି, ଆଉ ତୁ ଏମିତି ଛଣ ଛଣ କାଇଁ?
ମୋର ପଇସା ଦରକାର ନାହିଁ, ମୋର କିନ୍ତୁ ତମେ ଦରକାର।
ମୁଁ ଦରକାର?
ହଁ।
ତତେ ମୁଁ ପ୍ରଥମରୁ କହିଛି ରହିବୁ ସାଙ୍ଗସାଥି ହେଇକି ରହ, ଆଉ ତୁ କହିବୁ ଜବରଦସ୍ତି ମୁଁ ତତେ ବାହା ହେବି, ମୁଁ ତତେ ଇଏ କରିବି।
କି କଥା, ସେଇଥିପାଇଁ ବା ଟଙ୍କା ଦେଇଛି।
ସେଇଥିପାଇଁ ଟଙ୍କା ଦେଇଛୁ?
ହଁ, ଟଙ୍କା।
ଶୁଣ, ପଇସା ଦେଲା ବେଳେ ଏଗ୍ରିମେଣ୍ଟ ଲେଖିଥାନ୍ତୁ, ରାଣୀ ପଣ୍ଡା ମୁଁ ତତେ ପଇସା ଦେବି, ତୋ ପାଖରେ ଶୋଇବି, ତତେ।
ନା, ସେଇଟା ଶଳା ମୋର ଭୁଲ ହେଇଯାଇଛି, ମୁଁ କଣ କରିବି? ଆଉ ସେଇଟା ତ ମୋର ଭୁଲ ହେଇଛି, ଆଉ ସେଇଥିପାଇଁ ତ ପସ୍ତଉଛି।
ହଁ।
ଛାଡ଼, ସେ ବେକାର କଥା କୁହନି। ତମେ ଭିତରକୁ ଆସ। ଯଦି ମୋ ସହିତ ନ ଯିବ, ମୋ 25 ଲକ୍ଷ ଦିଅ ଏବେ।
ଦେବି।
ଏବେ ଦିଅ।
ଆବେ ରାଣୀ ପଣ୍ଡା, ଦରକାର ପଡ଼ିଲେ ତା କିଡନୀ ବିକିବି, ତ ପଇସା ସୁଝିବ, କିନ୍ତୁ ଦେହଟାକୁ କେବେ ଦବ ନାହିଁ। ଯେତିକି ତ ଯାହା ରାମ୍ପିଛୁ ରାମ୍ପିଛୁ, ସେତିକିରେ ରହ, ମୁଁ ଚାଲିଲି।
ମୋର କିନ୍ତୁ ତମେ। ଆରେ ଯାଉଛ କୁଆଡ଼େ? ଯଦି ଯାଉଛ ଟଙ୍କା ଦେଇକି ଯାଅ, ନହେଲେ ମୋ ଭିତରକୁ ଚାଲ। ଏସି ଆଜି ଲଗେଇଯିବା ନୂଆ।
ମୁଁ କେନ୍ତା ଏସି ଫେସି କହନା
ଏ ଶୁଣ, ତ ବେକାର କଥା ମତେ ଜମା ଭଲ ଲାଗେନି।
ମତେ ବି ଭଲ ଲାଗେ।
ନାଇଁ, ମୁଁ ଟେନସନ ହେଲେ ବହୁତ କିଛି କରିପାରେ।
ଆଉ ତୁ ବି ଜାଣିଛୁ ମୁଁ ଟେନସନ ହେଲେ ମା ଭଉଣୀ ଉଡ଼େଇ ପାରେ।
ଏ ନା, ଟଙ୍କା ଦିଅ। ମାର ବେ, ଯେତେ ଇଚ୍ଛା ସେତେ ମାର, ମାର ମତେ। ତ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମଜାଦି, ମାର, ମାର ମତେ, ମାର, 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 ମାର।
ଆରେ ଏଇଟା ଏମିତି କାଇଁ ହଉଛି? ତତେ ମୁଁ କହିଲି ମୁଁ ପଇସା ଆଣିବି, ମୋ ସମୟ ସୁବିଧା ତତେ ପଇସା ଫେରେଇବି।
ଉଠିବ, ମାରିକି ଦେଖ।
ହଁ?
ଅଜଗର ଉଠିବ, ସାଙ୍ଗେ ସାଙ୍ଗେ ମାରିକି ଦେଖ।
ମୋର କଣ ଉଠିବ, ତୁ ତ ଭଲ ଜାଣିଛୁ। ମୋର ଥର ଉଠିଲେ 3 ଘଣ୍ଟା, ଜାଣିଛୁ ନା ଜାଣିନୁ?
ନା।
ମାନେ କଣ ଭାଷା ଉଡ଼ିବ 3 ଘଣ୍ଟା, ଜାଣିଛୁ ତ?
ଜାଣିଛି।
ଆଉ ଜାଣିଛୁ ତ କଥାବାର୍ତ୍ତା କରୁଛୁ। ହଁ, କହୁଛୁ ଅଜଗର ମୋର ଶୋଇଛି ଉଠିବ। ଆଉ ଶଳା ତୋ ଅଜଗରରୁ ମତେ କଣ ମିଳିବ? ମୁଁ କଣ ତୋ ଅଜଗରକୁ ଅନେଇଛି? ଆରେ ଅଜଗର କହିବ ଏମିତି ଉଠିବ। ତୋ ଅଜଗରକୁ ତୋ ପାଖରେ ରଖ, ମୋ ଆଡ଼େ ଆନା। ଯେତିକି ଯାହା ସିଷ୍ଟମ କରିଦେଇଛୁ ସେତିକିରେ ରଖ। ବର୍ତ୍ତମାନ ଗୋଟେ କାମ କର ଭାଇ, ଏଇଠୁ ଯା।
ଯିବି କଣ? ଯଦି ଯିବି ତମ ସାଙ୍ଗରେ ନେଇକି ଯିବି ନା।
ମତେ ସାଙ୍ଗେ ନେଇ ମତେ ନେଲା, ମୁଁ ଅନାଥିରେ ଯିବି ପଳା।
ଆଉ ଟଙ୍କା ଦେଇଛି କଣ ମାଗଣା? ଦେଖ।
ଆରେ ଶଳା କୁକୁର ଭଳିଆ କାଇଁ ହଉଛୁ?
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର ମୁଣ୍ଡଟା ଆଜି ପାଗଳ ହେଇଛି ମାନେ ତମକୁ ଏଠି କାମୁଡ଼ି ଖାଇବ। ଚାଲ, ଭିତରକୁ ଚାଲ।
ଏ ଭାଇ, ସବୁବେଳେ ତ ଖାଲି ଶିକାର କରିବା ମୋଡରେ ରହିଲ।
ତ ସାଳେ ସବୁବେଳେ ଖାଲି ହୋମ୍ସ ପ୍ରକାର ବ୍ୟସ୍ତ ରହିଲ।
ଫଟୋଟା କାହାର?
ଫଟୋ ଦେଖା, ମୋ ଗେଲିକି ଟିକେ ଦେଖା।
ଦେଖ। ଇଏ, ତାହେଲେ ଭାଇ ହେଇ ବାହାଘର।
ଏଇ ଗେଲି, ଗେଲି ନା ଗେଲି, ଟିକେ ଫଟୋଟା ଦେଖ।
ତୁ ପେଲି ସିଆଡ଼େ ଯା।
ନାଇଁ, ତମେ ଟିକେ ଫଟୋଟା ଦେଖ। ଏଇ ଦେଖା ତାକୁ ଟିକେ, ମୋ ଗେଲିକି ଟିକେ ଦେଖା। ଦେଖ ଦେଖ, ସେ ଫଟୋଟା ଭଲ କରି ଦେଖ। ଏଇ ଝିଅଟା ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ଟଙ୍କା ନେଲା।
ନେଇଥିଲା।
କଣ୍ଡିସନ କରିଥିଲା ଗୋଟା ଦିନ ହେଲେ ବି ସେ ମୋ ପାଖରେ ଶୋଇବ। ଶଳା ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ, ଫାଇନାଲ।
ବାহ, କାଇଁ କୁକୁଡ଼ା, ଆଉ ବଡ଼ ବଡ଼ କଥା କରୁଛୁ ତୁ, ମାରି ଦଉଛୁ, ଡ୍ୟାସ୍ କରିଦଉଛୁ, ଏମିତି କରିଦଉଛୁ। ଯାହା ହଉ ପଇସା ଖଣ୍ଡକ ଅଛି ବୋଲି ସେଇଥିପାଇଁ ଛନ ଛନ କନ କନ ହଉଛୁ ଆଉ କଣ, ନାଇଁ କି? ଆଉ ବାଳ ଥିବ ଯେ ଖାଇବୁ ତାକୁ, ବୁଝିଲୁ? ଏ ସାର୍।
ହଁ।
ଆରେ ଇଏ ଏମିତି କଣ କହୁଛି ମତେ?
କଣ?
ଆରେ ଶଳା, ମୁଁ ତ ଜନ୍ମରୁ ବଙ୍କା, ଇଏ ଆଉ ଅଧିକ କଣ ମୋର ଇଏ ପୁରା ଆଁ, ସାରେ।
ହଁ।
କାଳେ କଣ ଯଦି କରିଦେଲା ଶଳା, ମୁଁ ଏମିତିରେ ବହୁ କଷ୍ଟରେ ବଞ୍ଚିଛି।
ହଁ, ହଁ।
ଆଉ ଯଦି କଣ ମର୍ଡର ଫର୍ଡର କରିଦବ ଭାଇ, ମୁଁ ମତେ ରକ୍ଷା କରିଦିଅ।
କିଏ ରକ୍ଷା କରିବ?
ଆଉ
ମୁଁ।
ଇଏ ମାସକୁ ମାସ ବଟି ଦଉଛି।
ମୁଁ। 50,000।
ପ୍ରତିବର୍ଷ ଟୋରରେ ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରି।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ଆଉ ତାପରେ ମାରି ଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତାମାନେ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତୋତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ଭାଗ୍ୟ!
ମାଇକେଲ ଫ୍ରମ୍ ମାଲକାନଗିରି।
ଏ, ନା ନା ଭାଇ, ପୋଲିସ ବାଲାଙ୍କୁ ବିଶ୍ୱାସ ନାହିଁ, ଶଳା ନବ ଦାସ ଭଳିଆ ମୁଁ ହେବି। ଭାଇ ପ୍ଲିଜ, ମୁଁ ତତେ ହାତ ଯୋଡୁଛି, ଟଙ୍କା ଯାହା ନେଇଛୁ ନେଇଛୁ, ଆହୁରି ଦେବି, ସେଇଟା ତଳକୁ ପକେଇବି। ମୁଁ ଭାରି ଡରେ, ମୁଁ ଭାରି ଡରେ। ଏ ରାଣୀ, ଦେଖ, ତମେ ଫାର୍ଷ୍ଟ ପୋଜିସନ, ମୁଁ ସେକେଣ୍ଡ ପୋଜିସନ। ଏ ଶଳା କଣ?
ପୋଜିସନ ନା ପୋଜିସନ?
ସରି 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 ସରି, ମୋ ଭିଣେଇ ଥାର୍ଡ ପୋଜିସନ। ଆମେ ଦି ଜଣ କଥାବାର୍ତ୍ତା କଲାବେଳେ ତୃତୀୟ ପକ୍ଷ ଲୋକ କଥା କହିବା ଭଲ। ଏ ଲୋକଟି କଥା କହିବା ଠିକ ହଉଛି, ତମେ କୁହ। ବେକାର କଥାବାର୍ତ୍ତା ମୁଁ ଭଲ ଲାଗେନି। ଏ ଭାଇ, ଟିକେ ତଳକୁ ପକେଇଲେ ମତେ ଭୟ ଲାଗୁଛି।
ନା।
ଶଳା ପୋଲିସ ବାଲାଙ୍କୁ ବିଶ୍ୱାସ ନାହିଁ। ଶୁଣ, 25 ଲକ୍ଷ ଦେଇଛି, ଦରକାର ପଡ଼ିଲେ ନା 50 ଆହୁରି ଦେବି। ମୁଁ ପ୍ରଣୟ ସାର୍, ଟିଟନ ସାର୍ଙ୍କୁ କହିଛି, ଆଉ ଜିତୁ ଭାଇ ଆଉ ଯେ ସଚିନ ଆଇଛନ୍ତି, ଟଙ୍କା ନେଇ।
ଶୁଣୁ ବେ ଶଳା, 25 ଦେଇକି ତ ମୋର ପୁରା
ଏ ଶୁଣ ସେ
ଚୁପ୍।
ହଁ, କୁହ, ମୁଁ ଶୁଣୁଛି, କୁହ।
ହଁ, ଶୁଣୁ, ମୁଁ କହିବି ଶଳା, ତୁ ଶୁଣୁ।
କୁହ। ହଁ, ତା ପଇସାରେ ମୁଁ କହିବି।
ଚଢି କଥାବାର୍ତ୍ତା କରୁଛୁ। ଶଳା, ଏମିତି ତ ଚଢିଛୁ ଯେ ମୋର ପୁରା ଯାଇ।
ନା, ଭୁଲ ହେଲା। ନା ନା, ଭୁଲ ହେଲା, ତମେ କହିଲ, ମୁଁ ଶୁଣୁଛି, କୁହ।
ନା ନା, ତୁ 25 ଦେଇକି ତ ମୋର ଯାହା ବାମ୍ପ ନେଲୁ, ମୁଁ ଚାରିଆଡେ ବଦନାମ। ଶଳା 50 ଦେଲା ବେଳେ କହିବୁ ଟିକେ ଟିକେ ମେଲେଇ ଦେଲ, ମୁଁ ଟିକେ।
ଆଚ୍ଛା, ଗୋଟେ କାମ କରିବା, ମୁଁ ବୁବୁନା ଭାଇକି କହିଛି, ଟଙ୍କା ଆଣିଛନ୍ତି, କାଲି ସକାଳେ ଭୁବନେଶ୍ୱର ଫର୍ଚୁନର ଗାଡ଼ି ଦେବି।
ଫର୍ଚୁନର?
ହଁ।
ନାଇଁ ବାପା, ମୋର ଟଲିରେ ଯିବା ଆସିବା ଅଭ୍ୟାସ ହେଇଗଲାଣି। କାଇଁ କହିଲୁ, ମୁଁ ଶଳା କେତେ ଥେଇ ଥେଇ ହେଇ ଗାଡ଼ି ଫାଡ଼ି କିଣିଥିଲି।
ହଁ, ହଁ।
ଶଳା ସିଏ ଆଇଲା ଠୁକେଇଲା, ମୁଁ ଚିଟା ପକେଇଲି।
ଏ ଶଳା, ସେ ଡ୍ରାଇଭରଟା ଠିକ ନଥିଲା। ଏଥର ଶଳା ଯୋଉ ଗାଡ଼ିଟା ଆସିବ, ଡ୍ରାଇଭର ମୁଁ ନିଜେ।
ନାଇଁ ନାଇଁ, ତୁ ଆଉ ସେ ସିଷ୍ଟମ ମତେ କହନା। ତୁ 25 ଦେଇଦେଲୁ, ପୁଣି 50 ଦବୁ କହିଲଣୁ, ଏତେ ଖିଲ ଦେଲୁ, ତାପରେ ମର୍ଡର କରିଦେବୁ ବୋଲେ ମାନେ କଣ ଅଛି?
ନା ନା ଭାଇ।
ମ୍ୟାଡମ।
ମନେ ରଖିଥିବ ସବୁ ଯାକ, ଯୋଉଦିନ ଶଳା ରାଣୀ ପଣ୍ଡା ମର୍ଡର ହବ, ଇଏ ଶଳା।
ଏ ରାଣୀ।
ମ୍ୟାଡମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
ଏ ତମ ଗୋଡ଼ ତଳେ ପଡୁଛି, ଟିକେ ରହିଲ ତମେ।
ନା,
ତମ ଗୋଡ଼ ତଳେ ପଡିବ ଭିଣେଇ ଭାଇ, ମୁଁ ସେଇଥିପାଇଁ କିଛି କହୁନି। ତମ ଗୋଡ଼ ତଳେ ପଡୁଛି, ଏ ତଳକୁ କର ବା, ଡର ଲାଗୁଛି।
ନା।
ଏ ରାଣୀ, ଏ ଗେଲି, ତମେ ଆଇଲ, ଆମେ ପଳେଇବା ଖଣ୍ଡଗିରି ମେଳା ଫେଳା ବୁଲିକିରି ଯିବା।
ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ? ଆ ଟଙ୍କା ଦେଇଛି, ଫର୍ଚୁନର ଗାଡି ଦେବି, ଖଣ୍ଡଗିରି ମେଳା ବୁଲେଇବି, ପୁରୀ ଯିବା କାଲି ସକାଳେ। କିଏ ମାରିବ ଇଏ?
ମ୍ୟାଡମ ନା।
ସେ ବା ମୋ ଗେଲି।
ଗେଲିଟା।
ଏ ରାଣୀ।
ମନ ଇଚ୍ଛା ମାରନ୍ତୁ ମ୍ୟାଡମ।
ଏ ରହ।
ମନ ଇଚ୍ଛା ମାରନ୍ତୁ, ବହୁତ ଝିଅଙ୍କ ଜୀବନ ସେ ନଷ୍ଟ କରିଛି।
ଆମେ ପଳେଇବା, ପୁରୀ ଯିବା ସକାଳେ।
ମାରନ୍ତୁ ମ୍ୟାଡମ।
ପୁରୀ ପଳେଇବା।
ମନ ଇଚ୍ଛା ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡମ, ମାରନ୍ତୁ ତାକୁ। ଆହୁରି ମାରନ୍ତୁ ମ୍ୟାଡମ।
କହୁଛି।
ଆହୁରି ମାରନ୍ତୁ।
ପୁରୀ ଯିବା ଆଉ କଣ?
ମନ ଇଚ୍ଛା ମାରନ୍ତୁ ମ୍ୟାଡମ। ଏ ଶଳାକୁ ଆହୁରି ମାରନ୍ତୁ ମ୍ୟାଡମ।
ରାଣୀ, ଏ ନା, ତମେ ଗେଲରେ ମାରୁଛ।
ଗେଲରେ ଆହୁରି ମାରନ୍ତୁ ମ୍ୟାଡମ, ମନ ଇଚ୍ଛା ମାରନ୍ତୁ।
ମାରୁଛ।
ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡମ, ଆହୁରି ମାରନ୍ତୁ। ଏ ସାଙ୍ଗା, ସାଙ୍ଗା କହିଦଉଛି, ଆବେ ଛାଡ଼ିଦେ।
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ